ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମଣିଷ ଜୀବନର ସବୁ ପରିସ୍ଥିତିରେ ସନ୍ତୁଳନ ହେବାର କି ମହତ୍ତ୍ୱପୂର୍ଣ୍ଣ କ'ଣ, ଏହା ଆଗକୁ ଲୁଣ ଦ୍ୱାରା ଶିଖିବା ଉଚିତ। ହଁ ଫ୍ରେଣ୍ଡସ୍, ଲୁଣଠାରୁ ସନ୍ତୁଳନ ଜୀବନର ପାଠ ପଢ଼ିପାରିବା। ଯେମିତିକି ଆମେ ଖାଦ୍ୟରେ ଲୁଣର କ'ଣ ମହତ୍ତ୍ୱ ରହିଛି, ଏହା ତ ଆମେ ଭଲ ଭାବରେ ଜାଣୁ ଏବଂ ଏହା ବି ଜାଣୁ ଖାଦ୍ୟରେ ଲୁଣ ଠିକ୍ ମାତ୍ରାରେ ପକାଇବା ଦ୍ୱାରା ଖାଇବାର ସ୍ୱାଦ ଆସିଥାଏ। କିନ୍ତୁ ଯଦି ଖାଦ୍ୟରେ ଜରୁରୀ ଠାରୁ ଅଧିକ କିମ୍ବା କମ୍ ପକାଇଥାନ୍ତି, ତେବେ ଏହା ଖାଦ୍ୟକୁ ଖରାପ କରିଦେଇଥାଏ। ଏହା ସହିତ ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ବି ହାନି ହୋଇଥାଏ। ଏହିପରି ଆମ ଜୀବନରେ ବି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସ୍ଥିତି ଅଧିକ ତ କମ୍ ହେଲେ କୌଣସି ସୁଖ ମିଳେ ନାହିଁ। ଯଦି ବିଜ୍ଞାନ କଥା କହିବା ତ ଲୁଣର ଠିକ୍ ମାତ୍ରାର ପ୍ରୟୋଗ ଆମ ଶରୀର ପାଇଁ ଆବଶ୍ୟକ। ଆମ ସ୍ୱାସ୍ଥ୍ୟ ପାଇଁ ଲୁଣ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହି ପ୍ରକାରର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଲୁଣର ଅସାଧାରଣ ମହତ୍ତ୍ୱ କୁହାଯାଇଛି। ଲୁଣ ଆମର ଖାଦ୍ୟରେ ଆମ ଖାଦ୍ୟର ସ୍ୱାଦ ବଢ଼ାଇବା କାମ ତ କରିଥାଏ, ତା ସହିତ ଆମ ଜୀବନରେ ମଧ୍ୟ ସକାରାତ୍ମକ ଆଣିବା ପାଇଁ କାମ ମଧ୍ୟ କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଲୁଣର କିଛି ଏମିତି ଉପାୟ କୁହାଯାଇଛି, ଯେଉଁଥିରେ ଆମେ ଆମ ଜୀବନର ଦିଗ ଅବସ୍ଥାକୁ ବଦଳାଇ ପାରିବା। ମାତ୍ର ଏହି ଟିକେ ଲୁଣରେ ଏତେ କ୍ଷମତା ଅଛି କି ଆମକୁ ଦାରିଦ୍ର୍ୟରୁ ମଧ୍ୟ ରାଜା ବନାଇ ଦେଇଥାଏ। ଫ୍ରେଣ୍ଡସ୍, ଆଜି ଏହି ଲୁଣର ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବିଷୟରେ ଆମେ ଜାଣିବା, ଯାହାର ପ୍ରାଚୀନ କାଳରୁ ହିଁ କେତେକ ଘରେ ଏହା ପ୍ରତିଦିନ ପାଳନ କରାଯାଏ। କିନ୍ତୁ ଆମମାନଙ୍କ ମଧ୍ୟରୁ କେତେକ ଲୋକ ଏବେ ବି ଏହି କଥା ଗୁଡ଼ିକ ଅଜଣା ହୋଇ ଅଛନ୍ତି। ଏହିସବୁ କଥା ଗୁଡ଼ିକ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ଆମେ ଏବେ ଏହିସବୁ ବିଷୟରେ ଆଲୋଚନା କରିବା। ତା ଆଗରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିନେବେ। ସବୁଠୁ ପ୍ରଥମ କଥା ହେଲା, ଲୁଣ ସକାରାତ୍ମକ ଶକ୍ତିର ଭଣ୍ଡାର ହୋଇଥାଏ। ତା ସହିତ ଏହାର ଏତେ ଶକ୍ତି ଥାଏ କି ଆପଣଙ୍କର ଆଖପାଖରେ ବୁଲୁଥିବା ନକାରାତ୍ମକ ଗୁଣକୁ ଟାଣି ନେଇ ସକାରାତ୍ମକ ଶକ୍ତିକୁ ବାତାବରଣରେ ବ୍ୟତୀତ କରିଦେଇଥାଏ। ଏଥିପାଇଁ ଗୋଟିଏ ପାତ୍ରରେ ଲୁଣ ଭରି କରି ଘରର ଚାରି କୋଣରେ ରଖିଦିଅନ୍ତୁ ଏବଂ ଘର ପୋଛୁଥିବା ଜଳରେ ମଧ୍ୟ ଯଦି ଆପଣ ଟିକେ ଲୁଣ ପକାଇ ଘର ପୋଛନ୍ତି, ତାହେଲେ ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ସଞ୍ଚାରିତ ହୋଇଥାଏ। ଏବଂ ଯଦି ଘରେ ବାରମ୍ବାର କ୍ଲେଶ ହୋଇଥାଏ ବା ବାରମ୍ବାର ଘରର ସଦସ୍ୟମାନଙ୍କ ଭିତରେ ଛୋଟ ଛୋଟ କଥାରେ ଝଗଡ଼ା ହୋଇଥାଏ, ତେବେ ଲୁଣର ଏହି ଉପାୟ ନିଶ୍ଚୟ କରନ୍ତୁ। ଦ୍ୱିତୀୟ କଥା ଫ୍ରେଣ୍ଡସ୍, ଯଦି ଆମ ଗାଧେଇବା ଘରରେ କୌଣସି ପ୍ରକାରର ବାସ୍ତୁଦୋଷ ଥାଏ, ତେବେ ଏହାର ନକାରାତ୍ମକ ପ୍ରଭାବ ଘରର ସମସ୍ତ ସଦସ୍ୟ ଉପରେ ପଡ଼ିଥାଏ। ଏହି କାରଣରୁ ଘରର ସଦସ୍ୟମାନେ ଜଣଙ୍କ ପରେ ଜଣେ ରୋଗରେ ପଡ଼ିଥାନ୍ତି। ଏହା ସହିତ ଘରର ଆର୍ଥିକ ସ୍ଥିତି ମଧ୍ୟ ପ୍ରଭାବିତ ହୋଇଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ରରେ ଏହାର ନିରାକରଣ ବାଧ୍ୟ କୁହାଯାଇଛି। ଏଥିପାଇଁ ଗାଧେଇବା ଘରେ ଗୋଟିଏ କାଚ ଡବାରେ ଲୁଣ ଭରି କରି ରଖିଦିଅନ୍ତୁ ଏବଂ ଏହାକୁ ସପ୍ତାହକୁ ସପ୍ତାହ ବଦଳାଇ ଦିଅନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଆମର ଆର୍ଥିକ ସ୍ଥିତି ମଧ୍ୟ ସବଳ ହୋଇଥାଏ। ଏବେ ଜାଣିବା ତୃତୀୟ କଥା ଫ୍ରେଣ୍ଡସ୍, ଘରର ଦ୍ୱାର। ଏହା ଗୋଟିଏ ଏମିତି ସ୍ଥାନ ଯାହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରଥମେ ଏହି ଦ୍ୱାର ଦେଇ ପ୍ରବେଶ କରିଥାଏ। ଫ୍ରେଣ୍ଡସ୍, ଏଥିପାଇଁ ଘରର ଦ୍ୱାରରେ ଲାଲ କପଡ଼ାରେ ଅଳ୍ପ ଲୁଣ ବାନ୍ଧି ପ୍ରବେଶ ଦ୍ୱାରରେ ଝୁଲାଇ ଦିଅନ୍ତୁ। ଏହାଦ୍ୱାରା ଲୁଣର ସକାରାତ୍ମକରୁ ଘରକୁ ଆସୁଥିବା ସମସ୍ତ ସଙ୍କଟ ସେହି ଦ୍ୱାରରେ ହିଁ ଅଟକି ରହିଯାଇଥାନ୍ତି ଏବଂ ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରେ ନାହିଁ। ଏହାଦ୍ୱାରା କୁଦୃଷ୍ଟିରୁ ବି ଆପଣଙ୍କ ଘରର ରକ୍ଷା ହୋଇଥାଏ। ଚତୁର୍ଥ କଥା ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଘରର ବୃଦ୍ଧ ମହିଳାମାନେ ଘର ଉପରେ ପଡ଼ିଥିବା କୁଦୃଷ୍ଟିକୁ ଛଡ଼ାଇଥାନ୍ତି। ସେଥିରେ ବି ସେମାନେ ସୋରିଷ ସହିତ ଲୁଣର ବି ବ୍ୟବହାର କରିଥାନ୍ତି, କାହିଁକି ନା ଲୁଣ କୁଦୃଷ୍ଟିରୁ ବଞ୍ଚାଇଥାଏ ଏବଂ ସମସ୍ତ ନକାରାତ୍ମକ ଶକ୍ତିକୁ ବାହାର କରିଥାଏ। ଛୋଟ ପିଲାମାନଙ୍କୁ ଯଦି ବାରମ୍ବାର ନଜର ଲାଗେ, ତେବେ ଗାଧୁଆ ପାଣିରେ ଲୁଣ ମିଶାଇ ପିଲାମାନଙ୍କୁ ଗାଧେଇ ଦିଅନ୍ତୁ। ଏଥିରେ ଆପଣଙ୍କୁ ମୁକ୍ତି ମିଳିବ। ପଞ୍ଚମ କଥା ଫ୍ରେଣ୍ଡସ୍, ଲୁଣ ରାହୁ ଏବଂ କେତୁର ଖରାପ ପ୍ରଭାବରୁ ମଧ୍ୟ ଦୂର କରିବାର କାମ କରିଥାଏ। ରାତ୍ରିରେ ଶୋଇବା ପୂର୍ବରୁ ଗରମ ପାଣିରେ ଟିକେ ଲୁଣ ମିଶାଇ ଗୋଡ଼, ହାତ, ମୁହଁ ଧୋଇକି ଶୋଇବା ଦ୍ୱାରା ସମସ୍ତ ଖରାପ ସ୍ୱପ୍ନ ଦୂର ହୋଇଥାଏ ଏବଂ ଆପଣଙ୍କୁ ସ୍ୱପ୍ନରୁ ମଧ୍ୟ ମୁକ୍ତ ମିଳିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରେ ମଧ୍ୟ ସବୁବେଳେ ନିରନ୍ତର ରୂପେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଛି, ଭଲ ସମ୍ପର୍କ ରହୁନି କିମ୍ବା କୌଣସି ଏକୁଟିଆପଣ ଆପଣଙ୍କୁ ହଇରାଣ କରୁଛି, ତେବେ ରକ୍ ସଲ୍ଟ ଏହାର ପ୍ରୟୋଗକୁ ବହୁତ କାର୍ଯ୍ୟକାରୀ ମାନାଯାଏ। ସ୍ୱାମୀ ସ୍ତ୍ରୀ ସେମାନଙ୍କ ଶୋଇବା କୋଠରୀରେ ଗୋଟିଏ ପାତ୍ରରେ ରକ୍ ସଲ୍ଟ ଭର୍ତ୍ତି କରି ରଖିଦିଅନ୍ତୁ ଏବଂ ଖାଦ୍ୟରେ ସପ୍ତାହରେ ଗୋଟିଏ ଦିନ ରକ୍ ସଲ୍ଟର ବ୍ୟବହାର କରି ଦେଖନ୍ତୁ। ଏହା ନିଶ୍ଚିତ ଭାବରେ ବହୁତ ସକାରାତ୍ମକ ପରିଣାମ ପାଇପାରିବେ। ତ ଫ୍ରେଣ୍ଡସ୍, ଏହିସବୁ ଉପାୟରେ ଆପଣମାନଙ୍କ ଜୀବନର ନକାରାତ୍ମକ ଦୂର କରିପାରିବେ, ସମସ୍ତଙ୍କ ଘରେ ଖୁସି ଆଣିପାରିବେ। କିନ୍ତୁ ଲୁଣର ଉପଯୋଗୀକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା ଧ୍ୟାନ ଦେବା ବହୁତ ଜରୁରୀ। ପ୍ରଥମ କଥା ଏହା କି ରାତିରେ କୌଣସି ବାହାର ବ୍ୟକ୍ତିକୁ ଭୁଲ ସୁଦ୍ଧା ଲୁଣ ଦିଅନ୍ତୁ ନାହିଁ ଏବଂ ଲୁଣକୁ ସିଧାସଳଖ କାହା ହାତରେ ଦିଅନ୍ତୁ ନାହିଁ, କିନ୍ତୁ କୌଣସି ଗିନାରେ ଦେଇପାରିବେ, ନଚେତ୍ ସେହି ବ୍ୟକ୍ତି ସହିତ ବାରମ୍ବାର ବାଦ ବିବାଦ ହୋଇପାରେ। ତୃତୀୟ କଥା ହେଲା, ଲୁଣକୁ କେବେ ହେଲେ ଷ୍ଟିଲ୍ କିମ୍ବା ଲୁହାର ବାସନରେ ରଖନ୍ତୁ ନାହିଁ, କାହିଁକିନା ଲୁହା ଶନିଙ୍କର ଧାତୁ ଓ ଲୁଣ ଶୁକ୍ରଙ୍କର ପ୍ରଭାବ ଏବଂ ଦୁଇ ଜଣଙ୍କ ମିଳନ କେବେ ବି ଶୁଭ ମାନାଯାଏ ନାହିଁ। ଲୁଣକୁ ଲୁହାର ବାସନରେ ରଖିବା ଦ୍ୱାରା ଘରେ କ୍ଲେଶ ବଢ଼େ ଏବଂ ଦୁଃଖ ଦରିଦ୍ର ଆସିଥାଏ। ଏଥିପାଇଁ ଏସବୁ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏସବୁ ଥିଲା ମହତ୍ତ୍ୱପୂର୍ଣ୍ଣ କଥା ଯାହା ଲୁଣର ପ୍ରୟୋଗ କରି ଏସବୁ କରିବା ଦରକାର।